ଭାବରେ କୌଣସି ପ୍ରକାରର ମନ୍ଦ କଳ୍ପନା ଭିତରେ ହୁଏ ନା ବାହାରେ? ଆଚ୍ଛା, ଆପଣ ମନେ କରନ୍ତୁ, ଆଉ ଗୋଟେ କଥା ପଚାରିବି, ଗର୍ବଟା କୋଉଠି ହୁଏ, ଭିତରେ ହୁଏ ନା ବାହାରେ? ଭିତରେ। ଆଚ୍ଛା। ଆପଣ ଆକୁ ମୁଣ୍ଡ ନୁଆଇବା ଶିଖାଇଦେଲେ, ନୁଆଇ ଦେ ପୁରା ଭଲ କରି ନୁଆ, ନମ୍ର। ହଁ, ହାତ ଯୋଡ଼ି ଦେ ସୁନା ପିଲା, ହାତ ଏମିତି ଯୋଡ଼ିବେ କି ନା? ହଁ, ନମ୍ର। ଆଉ ଟିକେ ଉପରକୁ, ଆଉ ଟିକେ ମୁଣ୍ଡ ତଳକୁ। ଇଏ କେମିତି ଦେଖାଯାଉଛି ଏବେ? ନମ୍ର। ଏଠି କିନ୍ତୁ ଗର୍ବ ଅଛି, ହେଲା?
ଏତିକି ତ।
ଗିନାର ଭିତରେ ଗର୍ବ ଭର୍ତ୍ତି ହେଇଛି। ଇଏ ପ୍ରାର୍ଥନା ଘରେ ଏମିତି ନମ୍ର ହେଇକି ଅଛି। ଆକୁ ଯଦି ଟିକେ ଏ ଯଦି ଫଣ ମାରିଦେଲା, ଏ ନମ୍ରତା ଅରିଜିନାଲ ନମ୍ରତା କି? ସାଙ୍ଗେ ସାଙ୍ଗେ ସେ ଭିତରଟା ବାହାରିବ, ଏଠିକି ବାହାରିବ ମାଲ ଗୋଡାଉନରୁ, ଆଉଟଲେଟକୁ ଯିବ। କିସ୍ ବୋଲି ଭାବୁଥିଲେ, କିସ୍ ବୋଲି ଭାବିଲୁ, କୃପଣ ନେଲି ବୋଲି ତ ଛାଡ଼ିଦେବି ନା କିସ୍ ହୁଏ ନା ନାଇଁ ଏମିତି? ପ୍ରିୟ ଓଡ଼ିଆବାସୀ ମାନେ, କିସ୍ ବୋଲି ଭାବିଲୁ ବୋଲି ଯୋଉ କହିଲି, ଏଟା ଭୁଲ ବୁଝନ୍ତୁ ନାହିଁ। ଆମର ଦେଶିଆ ଅଞ୍ଚଳରେ କିସ୍ ବୋଲେ କଣ? Okay, don't take it in English. Hallelujah, praise the Lord. ମୁଁ ଥରେ ଆମର ଏପଟ ଅଞ୍ଚଳରେ ସେବା କରିକି ଗଲି, ଆମର କଟକ ସାଇଡରେ, ଆଉ ଏପଟେ ଟିକେ ରହିଲା ବେଳେ କିସ୍ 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 ହଉଥିଲୁ ଆମେ। ମାନେ କଣ ଜାଗାରେ କିସ୍ ବୋଲୁଥିଲୁ। କଟକରେ ଗଲା ପରେ ଜଣେ ଭାଇ ମତେ ପଚାରିଲେ, "ଆଜ୍ଞା, ଆଜି ମିଟିଂରେ ହଇ କିସ୍ କରିଦେବା" କହିଲେ। ସେ କହିଲେ, "ନାଇଁ ଆଜ୍ଞା, ସେଟା ଛାଡ଼ିଦେବା, ସେଟା କରବାର ନାହିଁ।" କାହିଁକି बोली तो कहीं की गाली है साहब, अब क्या करें? ଆଉ ଗୋଟେ ହସ ହସି ଦେଇଥିବ। ଗୁଡ଼, ଗୁଡ଼, ତେଲୁଗୁ ଗୁଡ଼ରେ କଣ କହନ୍ତି? ତେଲୁଗୁ ଲୋକ ନାହିଁ ଏଠାରେ? ହଁ, ବେଲ୍ଲମ। ଗୁଡ଼ ବୋଲେ ବେଲ୍ଲମ। ଗୋଟେ ଓଡ଼ିଆ ଲୋକ ସେ ଆନ୍ଧ୍ରାରେ ଯାଇଛି, ତାର ଭାଇନା ଘରକୁ ଯାଇଛି। ତାକୁ ଗୁଡ଼ ଚକୁଳି ଖାଇବାକୁ ଇଚ୍ଛା ହେଲା ସକାଳେ ସକାଳେ। ଭାଇନା, ଚକୁଳି ଖାଇବା ପାଇଁ ଲାଗୁଛି, ଯା ବାବୁ, ଗୁଡ଼ କିଣିକି ଆଣିବ। କେମିତି ବୋଲି ମାଗି ଭାଇନା ଦୋକାନଦାର? ସାହୁକାର, ଆଠଣାର ଗୁଡ଼ ଦେ। ସେତେବେଳେ ଆଠଣାର ମିଳୁଛି। ଏଟା ସତ କଥା, କାହାଣୀ ନାହିଁ। ହେଲେ କେମିତି ମାଗିବି ଭାଇନା? ସାହୁକାର, 10 రూపాయకి బెల్లం ఇవ్వండి। ଏ ଘୋଷି ଘୋଷି ଗଲେ। ସାହୁକାର, 10 రూపాయకి బెల్లం ఇవ్వండి। ସାହୁକାର, 10 రూపాయకి బెల్లం ఇవ్వండి। ସାହୁକାର, 10 రూపాయకి బెల్లం ఇవ్వండి। ଯାଉ ଯାଉ ରାସ୍ତାରେ ଏ ବେଲମଟା ପେଲମ ହେଇଗଲା। ବେଲମ କଣ ଜାଣିଛ?
ବେଲମ।
ଜାଣିନ? ମାଇକିନା।
ହଁ।
ଆଠଣା ତୋର ମାଇକିନା ଦେ କହୁଛି।
ମରାଇଲା।
దొంగడు కొట్టేస్తానురా, సంపేస్తానురా। ପ୍ରଭୁ କ୍ଷମା କର। कहीं की बोली तो कहीं की गाली है, इसलिए भाषा पहले अच्छा से सीखे तभी बोलिएगा, वरना नहीं बोलिएगा। Praise the Lord. Hallelujah. ଆମେ ଓଡ଼ିଶା ସାରା ବୁଲୁଛୁ ନା, ଏପଟେ ଟିକେ ଶସ୍ତା ଓଡ଼ିଆ ନ କହିଲେ ଏପଟେ ହେବ ନାହିଁ। ପରମ ପବିତ୍ର ଯିହୋବା ସୈନ୍ୟାଧିପତି ସଦାପ୍ରଭୁ ଆଭ୍ୟନ୍ତରଣ ପ୍ରତି ଦୃଷ୍ଟିପାତ କରନ୍ତି ବୋଲି କହିଲେ କଣ ବୁଝିବେ? ମାନେ କିଛି ବୁଝିବେ ନାହିଁ। ତେଣୁକରି ଟିକେ ତଳକୁ ଆସିବାକୁ ଆମକୁ ପଡୁଛି। ତେଣୁକରି ପ୍ଲିଜ don't mind, ଯେହେତୁ ଆମେ ଦେଶିଆ ଅଞ୍ଚଳରେ ବର୍ତ୍ତମାନ ଅଛୁ। ଆଚ୍ଛା। ଗିନାର ଭିତର ହଉଛି ଆତ୍ମା ଓ ପ୍ରାଣ।
ଆଉ ଟିକେ।
ଗିନାର ବାହାର ହେଉଛି, ବାବୁ ହାତ ଠିକ ଅଛି, ତଳକୁ ପକାଅ, ବେଶୀ ନମ୍ର ହେଇଗଲା।
ମରାଇଦେଲା।
ଗିନାର ବାହାର ହେଉଛି ଶରୀର। ପ୍ରଭୁଙ୍କ ଲୋକମାନେ, ବାଇବଲରେ ମାଥିଉ 15 ଅଧ୍ୟାୟରେ।
ପ୍ରଭୁ ଯୀଶୁ କହିଲେ, ମନୁଷ୍ୟର ଅନ୍ତରରୁ ହିଁ ସବୁ ପ୍ରକାର ପାପ ବାହାରେ। ବାହାର କରନ୍ତୁ 15 ଅଧ୍ୟାୟ ତାହାର 19, 20।
କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ।
ହୃଦୟରୁ କଣ କଣ ବାହାରେ? କୁଚିନ୍ତା, ନର ହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୋରି, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା। ତା ମାନେ ଏଠାରୁ ବାହାରେ। କଣ କଣ ବାହାରେ? ଶୁଣନ୍ତୁ, ମୋ ଆଡକୁ ଦେଖନ୍ତୁ। ଏଠାରୁ ବାହାରେ ନର ହତ୍ୟା। ହତ୍ୟାର ପ୍ଲାନିଂ କିଏ କରେ? ହାତ କରେ କି? ଗୋଡ କରେ କି? ମାଷ୍ଟର ମାଇଣ୍ଡ ବସିଛି ଭିତରେ ଚୁପଚାପ ହେଇକି। ହଁ? ନାଟକ ଗୋବର୍ଦ୍ଧନ ଭିତରେ ନାଟ କରୁଛି। ଆଉ ଇଏ ଯେମିତି ଡାଇରେକ୍ସନ ଦେବ, ଇଏ ଖବରିଆ, ଇଏ ଖବର ପହଞ୍ଚାଇଲେ ଇଏ ହାତ ଖଣ୍ଡା ଧରବ, ଟାଙ୍ଗିଆ ଧରବ, କୁରାଢି ଧରବ, କାତି ଧରବ, ଆଉ ଇଏ ତନ ତନ ହେଇକି ଆକ୍ଟିଂ କରିବ। ଡାଇରେକ୍ଟର କିଏ? ଆତ୍ମା। ଇଏ ହେଲା ଡାଇରେକ୍ଟର। ଆକ୍ଟର କିଏ? ଶରୀର। ମରିଗଲେ ଇଏ ମାଟିରେ ମିଶିବ। ପ୍ରଭୁ ଆକୁ ବିଚାର କରିବେ। କାହାକୁ ନରକରେ ପକେଇବେ? ହଁ, କାହିଁକି ସବୁ ପାପ କିଏ କରାଇଥିଲା? ଇଏ। ଏଣୁ ଆମେ ପ୍ରଚାର କରି କଣ ଲାଭ କରୁ? ଆତ୍ମା। Praise the Lord. Hallelujah. ଏଣୁ ପବିତ୍ରତା କାହାକୁ ଦରକାର ଅଛି? ଆତ୍ମା। ଆକୁ ଟ୍ରିଟମେଣ୍ଟ ଦେବା ପାଇଁ ଆଜିର ମଣ୍ଡଳୀରେ ମେଡିସିନ ଅଛି କି? ଆମେ ଆକୁ ପିନ୍ଧଉଛୁ ଧୋବ ଲୁଗା, ଧଳା କୁର୍ତ୍ତା, ଧଳା ପାଇଜାମା, ଧଳା ଶାଢୀ, କାନରୁ ସୁନା ବାହାର, ନଖରୁ ନେଲ ପଲିସ ବାହାର, ଆଖିରୁ ଆଇବ୍ରୋ ବାହାର, ଆକୁ ଧଳା କରିଦେଇଛୁ ପୁରା। ଗୋଟେ ପାଷ୍ଟର ଆଜ୍ଞାକୁ ଦେଖିଲି ଯେ ଭଲ, ମୁଁ ବି ଭଲ ପାଏ ଧଳା ଲୁଗା। ତାଙ୍କର ଜୋତା ବି ଧଳା, ସକ୍ସ ବି ଧଳା, ପ୍ୟାଣ୍ଟ ବି ଧଳା, ବେଲ୍ଟ ବି ଧଳା, ସାର୍ଟ ବି ଧଳା, ଆଉ ଚଷମା ବି ଧଳା, ପେନ୍ ବି ଧଳା, ମୋବାଇଲ ବି ଧଳା, ଖାଲି ହୃଦୟର ଗ୍ୟାରେଣ୍ଟି ନାହିଁ। ସବୁ ଧଳା। ଏ ଶରୀର ଧଳା ଲୁଗା ପିନ୍ଧୁ କି ନ ପିନ୍ଧୁ, କାନରେ ସୁନା ଗହଣା, ହାତରେ ମୁହଁରେ ଅଳଙ୍କାର, ଏସବୁ